ଯାଜପୁର ଜିଲ୍ଲା ବିଞ୍ଝାରପୁର ଜଳସେଚନ ବିଭାଗର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ଫଳକ ଲାଗିଛି ଭଦ୍ରକରେ, କିନ୍ତୁ କାର୍ଯ୍ୟ ହେଉଛି ବିଞ୍ଝାରପୁର ବ୍ଲକରେ। ଯେଉଁଟା ବି ଲାଗିଛି ସେଇଟା ପୁଣି ଇଂରାଜୀ ଭାଷାରେ ଲେଖା ହୋଇଛି। ଏ ହେଉଛି ଶାସନପୁରପଡ଼ା ଉଡ୍ରଙ୍ଗକୁ ସଂଯୋଗ କରୁଥିବା କେନାଲ ବନ୍ଧ ରାସ୍ତା। ଲୋକଙ୍କ ଅଭିଯୋଗ ଅନୁସାରେ ଏହି ରାସ୍ତାଟି କାମ ଆରମ୍ଭ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲାଗିପାରୁନି ସୂଚନା ଫଳକ। ତେବେ ଏହା କେଉଁ ବିଭାଗର କାର୍ଯ୍ୟ ସ୍ଥାନୀୟ ଲୋକେ ତାହା ବି ଜାଣିପାରୁନାହାନ୍ତି। ଉନ୍ନତିକରଣ କରିବା ନାଁରେ ରାସ୍ତାର ଦୁଇ କଡ଼ରେ କିଛି ମାଟି ଉପରେ ମୋହରମ ଛାଡ଼ି ଲୁଚା ଯାଇଛି କୋଟି କୋଟି ଟଙ୍କା। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କହୁଛନ୍ତି, ଆମର 2ରୁ 3ଟା ପ୍ରୋଜେକ୍ଟକୁ ନେଇ ଗୋଟିଏ ଟେଣ୍ଡର କରାଯାଉଛି, ତେଣୁ ଏଠାରେ ଫଳକ ଲଗାଯାଏ ନାହିଁ।
ଆମର ଏଇ ଯେଉଁ ରାସ୍ତାଟି ନିର୍ମାଣ ହେଉଛି, ଆମେ କିଛି ଏପର୍ଯ୍ୟନ୍ତ ଜାଣିନୁ। ଏଇଟା ଇରିଗେସନ୍ ପ୍ରୋଜେକ୍ଟ କି RD project କିଛି ଆମେ ଜାଣିନୁ। ଡିସପ୍ଲେ ବୋର୍ଡ଼ ନାହିଁ। ଦ୍ୱିତୀୟତଃ ହେଉଛି କାମ ଅତି ନିମ୍ନମାନର ହୋଇଛି, ଯାହାଫଳରେ କି କେଉଁ ଆର୍ଥ ଲେୟାର କେତେ ରହିବ, ମେଟାଲ ଲେୟାର କେତେ ରହିବ, ଆମର ମେଟାଲ ଲେୟାର କେତେ ରହିବ ଆମେ ବି ଜାଣିନୁ। ଏଇ ରାସ୍ତା ବାଟ ଦେଇ 5ଟି ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି ଏବଂ ହଜାର ହଜାର ଲୋକ ବି ଯିବା ଆସିବା କରୁଛନ୍ତି, ଗମନାଗମନ କରୁଛନ୍ତି ଏବଂ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଏଥିରେ କଣ୍ଟ୍ରାକ୍ଟର କିଏ ଆମେ ଜାଣିପାରୁନୁ।
ଏ ରୋଡ଼ କେଉଁ ଡିପାର୍ଟମେଣ୍ଟର, ଇରିଗେସନ୍ ଡିପାର୍ଟମେଣ୍ଟ କି RD department, ଆମେ ସେଟା କି କାମର ଅଟକଳ କେତେ, ଏ ବିଷୟରେ ଆମେ ଟୋଟାଲି କିଛି ଜାଣିପାରୁନାହୁଁ। କାମଟା ନହେଲା ପୂର୍ବରୁ ଆଗେ ଗୋଟାଏ ଫଳକ ଡିସପ୍ଲେ ବୋର୍ଡ଼ ଆଗେ ଗୋଟେ ତିଆରି ହେବା କଥା, ତା ଦେହରେ ଲେଖା ହେଲେ ଆମେ ଜାଣିବୁ ହଁ ଏ କାମଟା ଅଟକଳ କ'ଣ, କେତେ ପଇସାର କାମ। ସେଗୁଡ଼ା ତ କିଛି ଏ ଦେହରେ ନାହିଁ। କଣ୍ଟ୍ରାକ୍ଟର ମଧ୍ୟ କିଏ ଆମେ ଚିହ୍ନିନୁ, ଯିଏ ଆସୁଛନ୍ତି ତା ୱାର୍କର ସିଏ କିଛି ଜାଣିନାହାନ୍ତି ତାଙ୍କୁ ପଚାରିଲା ବେଳକୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସୂଚନା ଫଳକ ବିନା ଗୋଟିଏ ସାଧାରଣ ଜନତା କିଭଳି ଜାଣିବ ତା ଅଞ୍ଚଳରେ ହେଉଥିବା ରାସ୍ତାଟିର ମୂଲ୍ୟ କେତେ ଏବଂ କିଭଳି କାର୍ଯ୍ୟ ହେବା ଦରକାର? ଏନେଇ ଉକ୍ତ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।